ଅଭିଯୋଗକାରୀ ବିଲ୍ଡରଙ୍କ ସମେତ 2 ଗିରଫ, 8 ଅଟକ। ରାଉରକେଲାର ଜଣାଶୁଣା ବିଲ୍ଡର ଅନମୋଲ ସିଂଙ୍କ ଉପରକୁ ଗୁଳିମାଡ଼ ଘଟଣାକୁ ନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ ଅନମୋଲ। ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲାର ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଘଟଣାର ତଦନ୍ତ ପରେ ଅଭିଯୋଗକାରୀ ଅନମୋଲ ସିଂଙ୍କ ସମେତ 2 ଜଣଙ୍କୁ ଗିରଫ କରିଥିଲା ରାଉରକେଲା ପୋଲିସ। ଏଥିସହିତ ଏହି ମାମଲାରେ ଜଡ଼ିତ ଥିବା 8 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଘଟଣାସ୍ଥଳରୁ ପୋଲିସ 2ଟି ବନ୍ଧୁକ ଜବତ କରିଛି। ଏହାକୁ ନେଇ ତୃତୀୟ ଥର ପାଇଁ ଅନମୋଲଙ୍କ ଉପରେ ଆକ୍ରମଣ ହୋଇଥିଲା। ବାରମ୍ବାର ତାଙ୍କ ଉପରେ ଗୁଳିଚାଳନା ହେଉଥିବା ନେଇ ସେ ବ୍ରାହ୍ମଣୀ ତରଙ୍ଗ ଥାନାରେ ଅଭିଯୋଗ କରିଥିଲେ। ଘଟଣା ଦିନରୁ ଅନମୋଲ ପୋଲିସର ସନ୍ଦେହ ଘେରାରେ ଥିଲା। ମାମଲାର ପ୍ରକୃତ ତଥ୍ୟ ସହ ସତ୍ୟାସତ୍ୟ ଜାଣିବା ସକାଶେ ପୋଲିସ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।